ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ବନ୍ତ ବିଜେପିର ସାମ୍ବାଦିକ ସମ୍ମିଳନୀ ଭୟଭୀତ ବନ୍ତ ବିଜେଡି ମିଥ୍ୟା ଆରୋପର ଆଶ୍ରୟ ନେଉଛି। ବନ୍ତ ବିଜେଡି ଭୟଭୀତ, ଏଥିପାଇଁ ମିଥ୍ୟା ଆରୋପର ଆଶ୍ରୟ ନେଉଛି। ଯେଉଁମାନେ ବିଗତ ଦିନରେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ସେମାନେ ନିଜକୁ ସମାଜସେବୀ ବୁଲାଉଛନ୍ତି। ଅନ୍ୟପଟେ ବିଜେପିର ଶକ୍ତି ବୃଦ୍ଧି ବିଜେଡିର ନିଦ ହଜାଇ ଦେଇଛି ବୋଲି ଦୃଢ଼ ସଂଗଠକ ବିଜେପି ନେତା ସୁଧାଂଶୁ ଶେଖର ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 27 ତାରିଖରେ ଶ୍ରୀ ନାୟକଙ୍କ ସମେତ ହଜାରେ ସଂଖ୍ୟାରେ ସମର୍ଥକ ବିଜେପିରେ ସାମିଲ ହୋଇଥିଲେ, ଯାହାକୁ ସହଜରେ ହଜମ କରିପାରୁନି ଶାସକ ବିଜେଡି। ଫଳରେ ମିଥ୍ୟା ଆରୋପ ଲଗାଇ ମୋତେ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କୁ ବଦନାମ କରିବାର ଅପଚେଷ୍ଟା କରୁଛି। ବିଧାୟକ ଏବଂ ତାଙ୍କ ପ୍ରତିନିଧିଙ୍କ ମନମାନିକୁ ଆଗାମୀ ଦିନରେ ଲୋକେ ଦୃଢ଼ ଜବାବ ଦେବେ ବୋଲି ସେ କହିଥିଲେ। ଏହି ସମ୍ମିଳନୀରେ କେନ୍ଦୁଆପଦା ସରପଞ୍ଚ ଇଞ୍ଜିନିୟର ପ୍ରମୋଦ ଜେନା ବିଜେଡି ଦଳକୁ ଦୃଢ଼ ଜବାବ ଦେଇଥିଲେ। ସଂଗଠକ ସୁଧାଂଶୁ ନାୟକ ବିଜେପିରେ ଯୋଗଦାନ ପରେ ବିଜେଡିକୁ ଏକ ଭାରାକ୍ରାନ୍ତ ଓ ବିଷାଦଗ୍ରସ୍ତ ବୋଲି କହିଥିଲେ। ଫଳରେ ଦଳ ଔଷଧ ବିକଳରେ ତାଟିଆ କାମୁଡ଼ୁଥିବାର ସେ କହିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁ, ପୂର୍ବତନ ଟିଲୋ ପଞ୍ଚାୟତ ବିଜେଡି ସଭାପତି ବରୁଣ ନାୟକ, ହରିପ୍ରସାଦ ରାଉତ, ବସନ୍ତ ବିଶ୍ୱାଳ, ସୁଧାକର ଧଳ, ଲକ୍ଷ୍ମୀଧର କର ପ୍ରମୁଖ ଉପସ୍ଥିତ ଥିଲେ।
ଚତୁର୍ଥ ସ୍ତମ୍ଭର ପ୍ରତିନିଧି ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେଇଥିବା ଏ ଅଞ୍ଚଳ ବୁଦ୍ଧିଜୀବୀ ଏବଂ ଯୁବବନ୍ଧୁ ସମସ୍ତଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଶୁଭକାମନା। ମୁଁ ଗୋଟେ କଥା ସାଧାରଣରେ କୁହାଯାଏ, ମରିବା ଆଗରୁ ପାଗଳା କୁକୁରଟା ଜୋର ଭୁକେ ଏବଂ କାମୁଡ଼େ ମଧ୍ୟ, କିନ୍ତୁ ମଣିଷଙ୍କ କ୍ଷେତ୍ରରେ ସେମିତି ଦେଖାଯାଏନି ବୋଲି ମୁଁ ଜାଣିଥିଲି। କିନ୍ତୁ ଏବେ ଏବେ ବନ୍ତ ଅଞ୍ଚଳରେ ସେମିତି କିଛି ଘଟଣା ଘଟୁଛି। ଛାଡ଼ନ୍ତୁ ସେ କଥା। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଁ ଡାକିଛି ଏଇଥିପାଇଁ ଯେ ଗତ 2-3 ଦିନ ତଳେ ଏ ଅଞ୍ଚଳ ଯୁବ ସମାଜସେବୀ କହୁଥିବା ଲାଲା ସ୍ୱାଇଁ ଏବଂ ପରମେଶ୍ୱର ବାରିକ ମୋ ବାବଦରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି କିଛି ମିଥ୍ୟା ତଥ୍ୟ ସାମ୍ବାଦିକମାନଙ୍କୁ ଦେଇ ମୋ ଦେହରେ କାଳି ଛାଟିବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ସେ ସମ୍ପର୍କରେ ମୁଁ ସେ ଯାହା କହିଛନ୍ତି କେତେ ବଡ଼ ମିଥ୍ୟା କଥା, ସେଇ କଥାଟାକୁ ମୁଁ ଆପଣମାନଙ୍କୁ, ସାମ୍ବାଦିକମାନେ ହେଲେ ସମାଜରେ ସୁରକ୍ଷା ପ୍ରହରୀ, ଗଣତନ୍ତ୍ର କେମିତି ସୁରକ୍ଷିତ ରହିବ, ସମାଜରେ ଭଦ୍ରଲୋକମାନେ କେମିତି ଭଲରେ ବଞ୍ଚିବେ ଏବଂ ସମାଜରେ ସତ କଥାଟା କେମିତି ସମସ୍ତେ ଜାଣିବେ, ଏ ଦାୟିତ୍ୱ ବୁଝାଉଥିବା, ଏ ଦାୟିତ୍ୱକୁ ମୁଣ୍ଡେଇଥିବା ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକମାନଙ୍କ ଭଳି ମହତ୍ତ୍ୱପୂର୍ଣ୍ଣ କାମ ସିଏ କରୁଛନ୍ତି। ତେଣୁ ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ ସତ କଥାଟା ମୁଁ ଜଣାଇଦେବା ପାଇଁ ଚାହୁଁଛି। ତାଙ୍କ ମାଧ୍ୟମରେ ସାଧାରଣ ଲୋକମାନେ ମଧ୍ୟ ସତ କଥାଟା କ'ଣ ଜାଣିପାରିବେ। ସେ ପ୍ରଥମେ କହିଛନ୍ତି, ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ କାର୍ଯ୍ୟରେ କିଛି ଦୁର୍ନୀତି ଏବଂ ଯେଉଁ କାର୍ଯ୍ୟାଦେଶ କେମିତି ଜଣେ ସରକାରୀ କର୍ମଚାରୀ ନାଁରେ ରହିଲା। ସେମାନେ କହିଛନ୍ତି ଯେ ରେବତୀ ନାୟକ ମୋର ଧର୍ମପତ୍ନୀ ବନ୍ତ ପଞ୍ଚାୟତ ସମିତିରେ ଅଧ୍ୟକ୍ଷା ଥିଲେ, ମୁଁ ଚାପ ପକାଇକି ତାଙ୍କ ଦ୍ୱାରା ମୋ ନାଁରେ କାର୍ଯ୍ୟାଦେଶ କରି ଆଣିଛି। ପ୍ରକୃତରେ ଏଇ ଯେଉଁ ଅଭିଯୋଗଟି ଗତ ଏପ୍ରିଲ ମାସରୁ ପରମେଶ୍ୱର ବାରିକ ଆଉ 3 ଜଣ ଲୋକ ମାତ୍ର ଏ ଅଞ୍ଚଳବାସୀ ହେଇଗଲେ, ସମୁଦାୟ 4 ଜଣ ଗୋଟିଏ ଦରଖାସ୍ତ ଲେଖିକି ସବ୍ କଲେକ୍ଟରଙ୍କୁ ଦେଇଛନ୍ତି। ଯେଉଁ 4 ଜଣ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ କୋଉଠି ଅବସ୍ଥିତି ହେଇଛି ବୋଧେ ଦେଖିନଥିବେ, ତାଙ୍କ ଛାଇ କୋଉଦିନ କଲେଜରେ ପଡ଼ିନାହିଁ। ଦ୍ୱିତୀୟତଃ, ଏଇ ଯେଉଁ କାମ ବାବଦରେ ସେମାନେ ଲେଖିଛନ୍ତି, ଏ କାମ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ନାକ୍ ଏକ୍ରିଡେସନ୍ ପାଇବା ପାଇଁ ଆମେ ଯେତେବେଳେ ଚିନ୍ତା କଲୁ, କଲେଜର ସବୁ ଷ୍ଟାଫ୍, ସରକାରଙ୍କ ତରଫରୁ ଯେତେବେଳେ ଚାପ ପଡ଼ିଲା, ଯେଉଁ କଲେଜ ନାକ୍ ଏକ୍ରିଡେସନ୍ ପାଇବ ନାହିଁ, ସେ କଲେଜକୁ ଅନୁଦାନ ଦରକାର ପଡ଼ିଲେ ବନ୍ଦ ହେଇଯିବ। ଆମେ ତେଣୁ ନାକ୍ ଏକ୍ରିଡେସନ୍, ଆମ କଲେଜ ନାକ୍ ମାନ୍ୟତା କେମିତି ପାଇବ? ଆମର ତ ଘର ଦ୍ୱାର କିଛି ନାହିଁ। ଆମେ ଗୋଟେ ଟିମ୍ କଲେଜରୁ ହେଇଥିଲୁ, 5 ଜଣିଆ ଟିମ୍। ସେତେବେଳର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର ମିଶ୍ର, ରବୀନ୍ଦ୍ର କୁମାର ଜେନା ଏବଂ ଡକ୍ଟର ହୃଷିକେଶ ଗିରି, ମୁଁ, ଏମିତି 5 ଜଣ ଗୋଟେ ଟିମ୍ ହେଇ ବିଧାୟକ ଏବଂ ସାଂସଦକୁ ଭେଟିଥିଲୁ। ସେମାନେ ଆମକୁ ଏକାବେଳକେ 41 ଲକ୍ଷ ଟଙ୍କା ଦେଇଥିଲେ। ଏମପି ଦେଇଥିଲେ 26 ଲକ୍ଷ ଏବଂ ଏମଏଲଏ ଦେଇଥିଲେ 15 ଲକ୍ଷ। ଏଇ 41 ଲକ୍ଷ ଟଙ୍କା 2018 ମସିହାରେ ସେମାନେ ଦେଇଥିଲେ। ଆମର ନାକ୍ ଆକ୍ରିଡେସନ୍ ପାଇଲା 2018 ମସିହାରେ। ସେ ଦେଲେ, ଆମେ 2 ମାସ ଭିତରେ।
ପ୍ରଥମେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣତନ୍ତ୍ରର ସ୍ତମ୍ଭ ଆପଣମାନଙ୍କୁ ମୋ ହୃଦୟର ତଳଦେଶରୁ କୃତଜ୍ଞତା ଏବଂ ପ୍ରଣାମ। ମୁଁ ଶ୍ରୀ ପ୍ରମୋଦ କୁମାର ଜେନା, ସରପଞ୍ଚ, କେନ୍ଦୁଆପଦା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତଥା ଜଣେ ସମାଜସେବୀ, ସମାଜର ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କାମ କରୁଛି। ପ୍ରଥମ କଥା, ଭାରତୀୟ ଜନତା ପାର୍ଟି ବିଶ୍ୱ ଦରବାରରେ ଏକ ସ୍ଥାନ ଗ୍ରହଣ କରିଥିବା ବା ଅଧିକୃତ କରିଥିବା ଗୋଟିଏ ଦଳ। ଇଏ ଦଳର ସର୍ବାଗ୍ରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସ୍ତରକୁ ଯଦି ଦେଖିବାକୁ ଯାଏ, ସର୍ବାଗ୍ରେ ହେଉଛନ୍ତି ରାଜ୍ୟ ସଭାପତି ତଥା ଏ ଭଦ୍ରକ ମାଟିର ଗୌରବ ଶ୍ରୀ ମନମୋହନ ସାମଲଜୀ। ଏବଂ ବଡ଼ ଖୁସିର କଥା ଏବଂ ଆନନ୍ଦର କଥା, ବନ୍ତ ଅଞ୍ଚଳରେ ସୀମିତ ନଥିବା ସମଗ୍ର ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ନିଜର ପରିଚୟ ସୃଷ୍ଟି କରିଥିବା ଜଣେ ଚେହେରା, ଜଣେ ନାଟ୍ୟକାର, ଜଣେ ସମାଜସେବୀ, ଜଣେ ତୃଣମୂଳ ସ୍ତରରେ ସମାଜକୁ ଉପରକୁ ଉଠେଇବା ପାଇଁ ପ୍ରତିଟି ମୁହୂର୍ତ୍ତକୁ ନିଜର ସମୟ, ନିଜର ସ୍ୱେଦ, ନିଜର ଝାଳକୁ ଦେଇ ଏ ବନ୍ତ ଅଞ୍ଚଳ ତଥା ଓଡ଼ିଶାର ରାଜନୀତି ଦରବାରରେ ନିଜର ପରିଚୟ ସୃଷ୍ଟି କରିଥିବା ଶ୍ରୀ ସୁଧାଂଶୁ ଶେଖର ନାୟକ ମହୋଦୟ, ପ୍ରିୟର ସୁଧାଂଶୁ ସାର୍, ଆମ ଦଳ ବା ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିଥିବାରୁ ଏ ଭଦ୍ରକ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି। କାରଣ ଇଏ ଦଳ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଆଧାରିତ ଦଳ। ଇଏ ଦଳରେ ଭଲ ଲୋକଙ୍କର ସ୍ଥାନ ଥାଏ। ଭଲ ଲୋକମାନଙ୍କୁ ଏ ଦଳରେ ସାମିଲ କରିବା ପାଇଁ ଉପର ସ୍ତରରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଜଣେ ବ୍ୟକ୍ତିତ୍ୱକୁ ପାଇ ଆମେ ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ। ଏବଂ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ତୃଣମୂଳ ସ୍ତରରେ ଆମମାନଙ୍କୁ ଅତ୍ୟନ୍ତ ଭାବରେ ଭାବାବିତ କରିଛନ୍ତି ଯେ ସୁଧାଂଶୁ ସାର୍ ଆସିଲେ ତମେ ମାନେ ମିଶି ଇଏ ବନ୍ତ ଅଞ୍ଚଳ ତଥା ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏ ଯେଉଁ ସରକାର ଚାଲିଛି ତାକୁ ମୂଳୋତ୍ପାଟନ କରିବା ପାଇଁ ସୁଧାଂଶୁ ସାର୍ ଆମର ବିଗତ ଦିନର ଆମର ପ୍ରାର୍ଥୀ ବଦ୍ରିନାରାୟଣ ଧଳ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କୁ ନେଇ କାମ କରିବା ପାଇଁ ଗୋଟେ ଆମକୁ ସେ ବାର୍ତ୍ତା ଦେଇଛନ୍ତି। ସେଇ ବାର୍ତ୍ତାରେ ଆମେ ଆଜି ଅତ୍ୟନ୍ତ ଖୁସି ଏବଂ ଏ ଖୁସିର ମାହୋଲ ଆପଣମାନେ ଯେଉଁଦିନ ସୁଧାଂଶୁ ସାର୍ ଜଏନ୍ କଲେ ଦଳରେ, ସେଦିନ ଆପଣ ପାର୍ଟି ଅଫିସର ମାହୋଲରୁ ଜାଣିପାରୁଥିବେ ଏବଂ ସାର୍ ଫେରିଲା ବେଳେ ତାଙ୍କର ଘରକୁ ସେ ଯେଉଁ ବାତାବରଣ ଥିଲା, ସେ ଯେଉଁ ମନୋରଞ୍ଜନ ଥିଲା, ସେ ଯେଉଁ ଆନନ୍ଦର ପରିବେଶ ଥିଲା, ତାହା ବିଜେଡି ଦଳକୁ ଅତ୍ୟନ୍ତ ଭାରାକ୍ରାନ୍ତ କରିଛି। ବିଜେଡି ଦଳ ଏଠି ଯେଉଁ ଶାସନ କରୁଥିଲେ, ସେ ସୁଧାଂଶୁ ସାର୍ ଆଇଲା ପରେ ବିଜେପି ଦଳର ଯେଉଁ ଉତ୍କଣ୍ଠା, ଯେଉଁ ଆନନ୍ଦ ଉଠିଛି, ତାଙ୍କୁ ଭାରାକ୍ରାନ୍ତ କରିବା ସହିତ ବିଷାଦଗ୍ରସ୍ତ ହେଇଯାଇଛନ୍ତି। ସେ ଭାବୁକ ହେଇଯାଇଛନ୍ତି। ଆମେ ଯେଉଁ ଭଣ୍ଡାରୀ ପୋଖରୀ ବନ୍ତକୁ ଯେଉଁ ଏକଛତ୍ରବାଦ ଶାସନ କରି ଯେଉଁ ଲୁଟ୍ କରୁଥିଲୁ, ଲୋକମାନଙ୍କୁ ଯେଉଁଭଳି ଭାବରେ ବିଭ୍ରାନ୍ତ କରି ବାପ ପୁଅ ଯେଉଁ ପ୍ରଫୁଲ୍ଲ ସାମଲ, ଲୁଲୁ ସାମଲ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଅକଥନୀୟ ବ୍ୟବହାର, ଅସଦାଚରଣ ବ୍ୟବହାର କରୁଥିଲେ, ତାର ପୁନରାବୃତ୍ତି ନ ହବ ବୋଲି ଇଏ ଯେଉଁ ପରିକଳ୍ପନା କରାଯାଇଛି, ତାହା ବିଜେଡି ନେତୃତ୍ୱକୁ ଭାରାକ୍ରାନ୍ତ କରିଛି, ବିଷାଦଗ୍ରସ୍ତ କରିଛି। ଏବଂ ସାରଙ୍କ ନାମରେ, ଡକ୍ଟର ସୁଧାଂଶୁ ନାୟକଙ୍କ ନାମରେ ଯେଉଁମାନେ ଏଭଳି ଭାବରେ କାଳି ଛାପିବା ପାଇଁ, ସାରଙ୍କୁ କଳଙ୍କର ଛିଟା ଛାଟିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁମାନେ ସମାଜସେବୀ ହିସାବରେ ବନ୍ତ ଅଞ୍ଚଳକୁ ସମାଜସେବୀ ହିସାବରେ, ସମାଜର ସେବା କରିବା ହିସାବରେ ଆସିଛନ୍ତି, ସେମାନଙ୍କର କାଳିମା କେବଳ ଅସାମାଜିକ କାର୍ଯ୍ୟ ଉପରେ ଆଧାରିତ। ସେମାନଙ୍କ ନାଁରେ ଅସଂଖ୍ୟ କେସ, ଅସୁମାରୀ କଳଙ୍କର ଛିଟା। ଆଜି ଏ ଦଳର କଥା ତ କାଲି ସେ ଦଳର କଥା, କାଲି ଏ ପାଖରେ ଠିଆ ହେଇକି କହିବାର କଥା ତ କାଲି ସେ ପାଖରେ ଠିଆ ହେଇକି କହିବାର କଥା। ତେଣୁ ସେମାନଙ୍କ ନାଁରେ ମୁଁ କହିବାକୁ ଚାହୁଁନି। କିନ୍ତୁ ବନ୍ତ ଅଞ୍ଚଳରେ କ'ଣ ବିକାଶ ହେଇଛି, କ'ଣ ବିକାଶ ହେଇନାହିଁ, ଯଦି ବିକାଶ ହେଇନାହିଁ ତାହେଲେ ରେବତୀ ନାୟକ କିଭଳି ଭାବରେ ଜଣେ ଜିଲ୍ଲା ପରିଷଦ ଭାବରେ ପ୍ରତିଷ୍ଠିତ ହେଲେ? କିଭଳି ଭାବରେ ଦୁଇ ଦୁଇ ଥର ବନ୍ତ ବ୍ଲକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେଉଁ ପଞ୍ଚାୟତ ସମିତିର ଚେୟାରମ୍ୟାନ ଅଳଙ୍କୃତ କଲେ? ସେ କିଭଳି ଭାବରେ ନିଜର ପରକାଷ୍ଠାକୁ ପ୍ରତିପାଦନ କରିଛନ୍ତି? ତେଣୁ ଆଜି ମନେ ପଡ଼ିଛି ସେମାନଙ୍କର, ସେମାନେ ଆଜି ଭାରାକ୍ରାନ୍ତ ହୋଇଯାଇଛନ୍ତି। ସୁଧାଂଶୁ ସାରଙ୍କ ଭଳି, ଡକ୍ଟର ସୁଧାଂଶୁ ନାୟକଙ୍କ ଭଳି ଜଣେ ଚର୍ଚ୍ଚିତ ଚେହେରା, ଜଣେ ଭଲ ଲୋକ, ଜଣେ ବୁଦ୍ଧିଜୀବୀ, ଜଣେ ଅଧ୍ୟାପକ ନୁହନ୍ତି, ପ୍ରାଧ୍ୟାପକ, ତାକୁ ଜାଣି ରଖିବା ଉଚିତ। ତେଣୁ ସେମାନଙ୍କ ନାଁରେ ମୁଁ କ'ଣ କହିବି? ସେମାନଙ୍କ ବିଷୟରେ ବନ୍ତ ଅଞ୍ଚଳବାସୀ ଜାଣିଛନ୍ତି। ସିଏ ତାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା ଏ ନିର୍ବାଚନ ସମୟରେ, ତାହା ତୃଣମୂଳ ସ୍ତରରେ ମୁଁ ଦେଖିଛି ଏବଂ ବନ୍ତ ଅଞ୍ଚଳବାସୀ ଦେଖିଛନ୍ତି। ଆଜି ସେମାନେ କୋଉଠି ଥିଲେ, ଆଜି କୋଉଠି ପଦସ୍ପର୍ଶ କରୁଛନ୍ତି, ଆଜି କାହାର ପଦସ୍ପର୍ଶ କରି ଆଜି ଡିଣ୍ଡିମ ପିଟୁଛନ୍ତି, ତାହା ବନ୍ତ ଅଞ୍ଚଳବାସୀ ଆଗାମୀ ଦିନରେ ଦୃଢ଼ ଜବାବ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।